ଡିସେମ୍ବର 26 ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ରାଜ୍ୟସ୍ତରୀୟ ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ସବୁଠି ପାଳନ କରାଯିବ ପ୍ରତିଷ୍ଠା ଦିବସ। ବିଜୁବାବୁଙ୍କ ଅବର୍ତ୍ତମାନରେ ତାଙ୍କ ନାଁରେ ଗଠିତ ବିଜେଡି ଓଡ଼ିଶାବାସୀଙ୍କ ବେଶ୍ ବିଶ୍ୱାସଭାଜନ ହୋଇପାରିଛି। ଲଗାତାର ପଞ୍ଚମ ଥର ପାଇଁ ରାଜ୍ୟବାସୀଙ୍କ ଆଶୀର୍ବାଦରେ ବିଜେଡି ସରକାର ଚାଲିଛି। ଆସନ୍ତାକାଲି ବିଜେଡି 23ତମ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଅବର୍ତ୍ତମାନରେ ଜନ୍ମ ନେଇଥିଲା ବିଜେଡି। 1997 ମସିହା ଡିସେମ୍ବର 26 ତାରିଖରେ ବିଜୁ ବାବୁଙ୍କ ନୀତି ଆଦର୍ଶରେ ପ୍ରତିଷ୍ଠା ହୋଇଥିଲା ଦଳ। ଏ ଭିତରେ 4.5 କୋଟି ଓଡ଼ିଆଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ରାଜ୍ୟରେ ପଞ୍ଚମ ଥର ପାଇଁ ଶାସନ ଗାଦିରେ ବସିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଥରକୁ ଥର ଅଜସ୍ର ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ଓଡ଼ିଶାବାସୀ। ଗୋଟିଏ ପରେ ଗୋଟିଏ ନିର୍ବାଚନରେ ବିପୁଳ ଲୋକପ୍ରିୟତା ହାସଲ କରି ସେ ଅପରାଜୟ ପାଲଟିଛନ୍ତି। ଗତ ସାଧାରଣ ନିର୍ବାଚନଠାରୁ ଆରମ୍ଭ କରି ପାଟକୁରା ଓ ବିଜେପୁର ଉପନିର୍ବାଚନ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ନବୀନଙ୍କ କରିସ୍ମା। ତାଙ୍କ ଲୋକପ୍ରିୟତା ଆଗରେ ଫେଲ୍ ମାରିଛି ବିରୋଧୀଙ୍କ ସବୁ ରଣନୀତି। ଆଞ୍ଚଳିକ ଦଳ ବିଜେଡି ମଧ୍ୟ ଜାତୀୟ ରାଜନୀତିରେ ଜାହିର କରିଛି ନିଜର ଦବଦବା।
ବିଜୁ ଜନତା ଦଳ ପ୍ରତି ଯେଉଁ ଲଗାତାର ଯେଉଁ ସମର୍ଥନ, ତାକୁ ଅତୁଟ ରଖିଛନ୍ତି ଏବଂ ପଞ୍ଚମ ଥର ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟିଏ ସ୍ଥିର ସରକାର ଦେବା ପାଇଁ ଆମେ ସମର୍ଥ ହେଇଛୁ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ବିଜୁ ଜନତା ଦଳ ସମର୍ଥ ହେଇଛି।
କେବଳ ରାଜନୈତିକ ନୁହେଁ, ସାମାଜିକ ଦାୟିତ୍ୱ ତୁଲାଇ ଆସୁଛି ବିଜେଡି। ସାମାଜିକ ପ୍ରତିବଦ୍ଧତାରେ ଜୀବନ ବିନ୍ଦୁ, ଓଡ଼ିଶା ମୋ ପରିବାର ଭଳି କାର୍ଯ୍ୟକ୍ରମ ହାତକୁ ନେଇଛି। ପ୍ରତିବର୍ଷ ଲୋକଙ୍କ ସହିତ ଦଳୀୟ ନେତା ଏବଂ କର୍ମୀଙ୍କୁ ଯୋଡ଼ିବା ପାଇଁ ପଦଯାତ୍ରା କରିଆସୁଛି ବିଜେଡି। ଏହା ସହିତ ଜନସାଧାରଣଙ୍କ ସମସ୍ୟାର ସମାଧାନ କରିବାରେ ପ୍ରୟାସ କରୁଛି। 22 ବର୍ଷ ଭିତରେ ଦଳ ଲୋକଙ୍କ ଅତି ନିକଟତର ହୋଇପାରିଛି ବୋଲି ବିଜେଡି ନେତା କହିଛନ୍ତି।
ବିଶ୍ୱାସ ଦେଇ ବିଶ୍ୱାସ ନେଇ ଆମ ଦଳ କାର୍ଯ୍ୟକ୍ରମ କରିଆସିଛି। ତ ନବୀନ ବାବୁ ଆମର ନେତା। ପ୍ରତ୍ୟେକ ଥର ଆମର ଭୋଟ ବ୍ୟାଙ୍କ ବଢ଼ି ବଢ଼ି ଯାଇଛି। ଲୋକଙ୍କ ପାଖରେ ଆଣ୍ଟି ଇନକମ୍ବେନ୍ସି କେବେ ରହିପାରି ନାହିଁ, କାରଣ ଆମେ ସବୁବେଳେ ଲୋକଙ୍କ ପାଖରେ ଯାଇଛୁ। ନୂତନ ନୂତନ କାର୍ଯ୍ୟକ୍ରମ, ଯାହା ଲୋକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମ ଦଳ କରିଆସିଛି।
ବିଜେଡ଼ି ଗଠନ ଦିନରୁ ବିଜେଡ଼ି ସଫଳତାର ପାହାଚ ପରେ ପାହାଚ ଚଢ଼ୁଛି ଏବଂ ଲୋକଙ୍କ ସମର୍ଥନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କର ଲୋକପ୍ରିୟତା ଏବଂ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ, ଏ ଦୁଇଟି ହେଇଛି ଆମର ପୁଞ୍ଜି, ଯାହାକୁ ନେଇ ବିଜେଡ଼ି ସେ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସଫଳତା ପାଉଛି। ତେଣୁ ଏଥିରେ ଏପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କର ଯେଉଁ ବିଶ୍ୱାସ ଏବଂ ଆସ୍ଥା, ତାକୁ ଆମେ ହାସଲ କରିଛୁ।
ନବୀନଙ୍କ ଲୋକପ୍ରିୟତା ଆଗରେ ସବୁ ଗଣିତ ଫେଲ୍ ମାରିଛି। ଓଲଟ ପାଲଟ ହୋଇଛି ନିର୍ବାଚନ ସମୀକ୍ଷକଙ୍କ ସବୁ ଗଣନା।
22 ବର୍ଷ ପୁରି 23 ବର୍ଷରେ ପାଦ ଥାପିବାକୁ ଯାଉଛି ବିଜୁ ଜନତା ଦଳ। ଆଉ ଆ ଭିତରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛି ବିଜେଡି। କେବଳ ବିଜୁ ଜନତା ଦଳ ନୁହେଁ, ବିଜେଡି ସୁପ୍ରିମୋଙ୍କ କରିସ୍ମା ଆଗରେ ପୁରା ବିରୋଧୀଙ୍କ ଅଙ୍କ ଫେଲ୍ ମାରିଛି, ଯାହାକି 22 ବର୍ଷ ଭିତରେ କେବେ ବି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନବୀନକୁ ଛୁଇଁ ପାରିନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।